ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନ ସରିଛି ଆଉ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଇଛି। କିନ୍ତୁ ଏସବୁ ଭିତରେ ଆସନ୍ତା 4 ତାରିଖରେ ଯାହାକି ନିର୍ବାଚନ ଫଳାଫଳ ଆସିବ, କିନ୍ତୁ ଏହାରି ଭିତରେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ରହିଛି ଯେ କିଏ ଜିତିବ, କିଏ ହାରିବ। ଯେମିତି ନେତାଙ୍କ ଛାତି ଧଡ଼ପଡ଼, ସେମିତି ଜନତାଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ରହିଛି। ଆଉ ଏସବୁ ଭିତରେ ଆମେ ଟିକେ ଆଗକୁ ଯିବା ବା ଆମେ ଟିକେ ଅଲଗା ଭାବରେ ଟିକେ ଆଲୋଚନା କରିବା ଆଜି। ଅର୍ଥାତ୍ ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଜାଣିବା ଯେ କ'ଣ କହୁଛି ନେତାଙ୍କ ଭାଗ୍ୟ ଏବଂ କାହା ଭାଗ୍ୟରେ କ'ଣ ଅଛି, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ନମସ୍କାର।
ତେବେ ଆଜ୍ଞା ଭବାନୀ ଶଙ୍କର ବାବୁ, ନିର୍ବାଚନୀ ମାହୋଲ ମାନେ ଆମେ ସବୁବେଳେ ନେତାମାନଙ୍କୁ ଦେଖୁଛୁ ପ୍ରଚାର କରୁଛନ୍ତି। ବର୍ତ୍ତମାନ ସମୟରେ ଯେମିତି ପ୍ରଚାର ତାଙ୍କର ଜୋରଦାର କରିଥିଲେ ଆଉ ଇଭିଏମ୍ରେ ବର୍ତ୍ତମାନ ଭାଗ୍ୟ ସିଲ୍ ହେଇଯାଇଛି, ଅପେକ୍ଷା ରହିଛି ଫଳାଫଳ କ'ଣ ଆସିବ। କିନ୍ତୁ ଏସବୁ ଭିତରେ ଯଦି ପ୍ରଧାନମନ୍ତ୍ରୀଙ୍କ କଥା ଦେଖିବା ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବା ନବୀନ ପଟ୍ଟନାୟକ ଏବଂ କଂଗ୍ରେସର ଯେ ଯୁବରାଜ ରାହୁଲ ଗାନ୍ଧୀ, ଏଇ ନେତାଙ୍କ ଭାଗ୍ୟ କ'ଣ କହୁଛି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ତ ବର୍ତ୍ତମାନ ସମସ୍ତଙ୍କର ଉତ୍କଣ୍ଠା ଯେ ଫଳାଫଳ କ'ଣ ରହିବ ଏବଂ କେଉଁ ଦଳ ବା କେଉଁ ପାର୍ଟିର ଶକ୍ତି ଅଭିବୃଦ୍ଧି ହେବ ବା ଶକ୍ତିର ଅଭ୍ୟୁଦୟ ହେବ ଏବଂ କିଏ ଶାସନ କରିବ, ଏକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି। ତେବେ ଯଦି ଆମେ ଜନ୍ମ ଜାତକକୁ ଦେଖିବା, ତ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଯିଏ ନିର୍ଣ୍ଣାୟକ, ଯିଏ ଦଳର ଯିଏ ମୁଖ୍ୟ, ଦଳର ଯିଏ ନେତା, ତାଙ୍କର ଜାତକ ମୁଖ୍ୟତଃ ଡିପେଣ୍ଡ କରେ ତାଙ୍କ ପାର୍ଟି କେତେ ଆସନ ଆଣିବ, କେତେ ସିଟ୍ରେ ସେ ଜିତିବ ବା କେତେ ମୋଟାମୋଟି ତାଙ୍କର କେତେ ଫଳାଫଳ ଆସିବ।
ତ ଦଳର ମୁଖିଆଙ୍କ ଉପରେ ସେଇଟା ନିର୍ଭର କରେ।
ମୁଖିଆଙ୍କ ଉପରେ ନିର୍ଭର କରେ ଏବଂ ଦଳର ଯେଉଁଦିନ ରେଜଲ୍ଟ ବାହାରୁଛି, ରେଜଲ୍ଟର ଯେଉଁ ଦିନ ତାରିଖ ନ୍ୟୁମରୋଲୋଜିକାଲି ସେ ତାରିଖ, ସେ ଫଳାଫଳ ଯେଉଁଦିନ ଆମର ଆସୁଛି, 4 ଜୁନରେ ଆମର ଫଳାଫଳ ବାହାରିବ, ସେ 4 ଜୁନର ତାରିଖ ଏବଂ ତାଙ୍କର ଜନ୍ମ ତାରିଖ ଏବଂ ଦଳ ମୁଖିଆଙ୍କର ଜନ୍ମ ତାରିଖ ନ୍ୟୁମରୋଲୋଜିକାଲି ଆମେ ଦେଖିବା ଏବଂ ଜାତକରେ ଚାଲିଥିବା ଗ୍ରହ ଦଶା, ମହାଦଶା ଏବଂ ଅନ୍ତର୍ଦଶା ଇଏ ମୁଖ୍ୟତଃ ଜଣାପଡ଼ିବ।
ଆଜ୍ଞା ଆଜ୍ଞା
ଯଦି ଆମେ ପ୍ରଥମେ କେନ୍ଦ୍ରୀୟ ସ୍ତରକୁ ଯିବା, କେନ୍ଦ୍ରକୁ ଯିବା, କେନ୍ଦ୍ରୀୟ ସ୍ତରରେ ଆମେ ଦେଖିବା ଯେ ବିଜେପିର ଯିଏ ବର୍ତ୍ତମାନ ଲିଡ୍ କରୁଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଜନ୍ମ ଜାତକକୁ ଆମେ ଦେଖିବା।
ଆଜ୍ଞା,
ତାଙ୍କର ଯଦି ଆମେ ଡେଟ୍ ଅଫ୍ ବାର୍ଥକୁ ଅନୁଶୀଳନ କରିବା, 17 ସେପ୍ଟେମ୍ବର 1950 ମସିହା, 17 ସେପ୍ଟେମ୍ବର 1950 ମସିହା ତାଙ୍କର ହେଉଛି ଜନ୍ମ ତାରିଖ। ଜନ୍ମ ସମୟ ହେଉଛି ମଧ୍ୟାହ୍ନ 12 ଘଣ୍ଟା 9 ମିନିଟ୍ ଏବଂ ଭାବନଗର ଗୁଜୁରାଟରେ ସେ ଜନ୍ମ ଲାଭ କରିଥିଲେ। ଯଦି ତାଙ୍କର ଜାତକକୁ ଆମେ ବିଶ୍ଳେଷଣ କରିବା ନରେନ୍ଦ୍ର ମୋଦିଙ୍କର, ତାଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8 ଏବଂ ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯଦି ଜାତକ ଦେଖିବା, ତାଙ୍କ ଜାତକରେ ଚନ୍ଦ୍ର ଏବଂ ମଙ୍ଗଳ ଏକତ୍ର ରହିଛନ୍ତି। ଚନ୍ଦ୍ର ନୀଚ ଥାଇ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ଜାତକରେ ସୃଷ୍ଟି ହେଇଛି ଏବଂ ବିଶେଷ କରି ତାଙ୍କ ଜାତକକୁ ଯଦି ଦେଖିବା, କେନ୍ଦ୍ରର ଅଧିପତି ଯଦି ଆମେ ଦେଖିବା, ଚତୁର୍ଥାଧିପତି ଶନି ଏବଂ ଆପଣଙ୍କର ପଞ୍ଚମେଶ ଯିଏକି ଆପଣଙ୍କର ବୃହସ୍ପତି, ତାଙ୍କ ଭିତରେ ଦୃଷ୍ଟି ବିନିମୟ ଅଛି। ଯଦି ନରେନ୍ଦ୍ର ମୋଦିଙ୍କର ଜାତକ ଦେଖିବା, ତାହେଲେ ଜାତକରେ ଲଗ୍ନରେ ରହିଛନ୍ତି ଚନ୍ଦ୍ର ଏବଂ ମଙ୍ଗଳ, ଚତୁର୍ଥ ଘରେ ଫୋର୍ଥ ହାଉସ୍ ରହିଛନ୍ତି ଜୁପିଟର ବୃହସ୍ପତି, ଫିଫ୍ଥ ହାଉସ୍ ରହିଛନ୍ତି ରାହୁ ଏବଂ ଆପଣଙ୍କର ଟେନ୍ଥ ହାଉସ୍ରେ ଶୁକ୍ର ଏବଂ ଶନି ରହିଛନ୍ତି, ଇଲେଭେନ୍ଥ ହାଉସ୍ରେ ରବି, ବୁଧ ଏବଂ କେତୁ ଏକତ୍ର ଭାବେ ରହିଛନ୍ତି। ତ ଜାତକ ଯଦି ଆମେ ଦେଖିବା, ଜନ୍ମ ସମୟ ବେଳକୁ ତାଙ୍କର ଶନି ମହାଦଶାରେ ସେ ଜନ୍ମଗ୍ରହଣ କରିଥିଲେ। ଶନି ମହାଦଶା 10 ବର୍ଷ 4 ମାସ 5 ଦିନ ବଳକା ଥିଲା। ବର୍ତ୍ତମାନ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜାତକରେ ମଙ୍ଗଳ ମହାଦଶା ଚାଲିଛନ୍ତି ଏବଂ ମଙ୍ଗଳ ମହାଦଶା 22 ଜାନୁଆରୀ 2021ରୁ ଆରମ୍ଭ ହୋଇଛନ୍ତି ଏବଂ 22 ଜାନୁଆରୀ 2028 ପର୍ଯ୍ୟନ୍ତ ମଙ୍ଗଳ ମହାଦଶା ଯେହେତୁ 7 ବର୍ଷ କଣ୍ଟିନ୍ୟୁ କରିବେ।
ଏ ଯେଉଁ ଆଜ୍ଞା ଯେଉଁ ମଙ୍ଗଳ ମହାଦଶା କଥା କହୁଛନ୍ତି, ମଙ୍ଗଳ ମହାଦଶାଟା ମଙ୍ଗଳ ସାବ୍ୟସ୍ତ ହେବ ନା ଅମଙ୍ଗଳ ସାବ୍ୟସ୍ତ ହେବ?
ନିଶ୍ଚୟ ମଙ୍ଗଳ ମହାଦଶା ନରେନ୍ଦ୍ର ମୋଦିଙ୍କ ପାଇଁ ନିଶ୍ଚୟ ମଙ୍ଗଳ ସାବ୍ୟସ୍ତ ହେବ, କାରଣ ଲଗ୍ନପତି ହେଉଛନ୍ତି ମଙ୍ଗଳ। ଯେହେତୁ ତାଙ୍କର ବିଛା ରାଶି ଏବଂ ବିଛା ଲଗ୍ନ, ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଯଦି ଆମେ ଦେଖିବା, ଲଗ୍ନରେ ଯେହେତୁ ମଙ୍ଗଳ ରହିଛନ୍ତି, ଲଗ୍ନ ମଙ୍ଗଳକୁ ଆମେ କହୁ ଗୋଟେ ସେନାପତି, ସେନା ନାୟକ ଏବଂ ରବି ହେଉଛନ୍ତି ରାଜା, ମଙ୍ଗଳ ହେଉଛନ୍ତି ସେନାପତି ଜ୍ୟୋତିଷ ଶାସ୍ତ୍ରରେ। ଯେହେତୁ ଲଗ୍ନରେ ମଙ୍ଗଳ ରହିଲେ, ମୋ ସେନାପତି ଯିଏ ସେଠି ଡେୟାରିଂ ହୋଇଥାନ୍ତି, ଡେୟାରିଂ ଡିସିସନ୍ ନେଇଥାନ୍ତି। ଆପଣ ଦେଖିବେ ଆମର ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଡେୟାରିଂ ଡିସିସନ୍ ସବୁ ନେବାରେ ସେ ସିଦ୍ଧହସ୍ତ। ବୋଧହୁଏ ଯେତିକ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଥିଲେ, ଯେତିକି ଡେୟାରିଂ ବୋଲ୍ଡ ଡିସିସନ୍ ନେଇଛନ୍ତି, ତା ଭିତରେ ସବୁଠୁ ଆଗରେ ରହିବେ ନରେନ୍ଦ୍ର ମୋଦି, ଯିଏ ଯାହାଙ୍କ ସମୟରେ ସେ ଡିମନିଟାଇଜେସନ୍ ଭଳି ଗୋଟେ ବଡ଼ ପଦକ୍ଷେପ ନେଇଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟେ ବଡ଼ ପଦକ୍ଷେପ ନେଇଥିଲେ।
ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ।
ତେଣୁ ଡେୟାରିଂ ଡିସିସନ୍କୁ ଯିଏ କେବେ ଅବହେଳା କରନ୍ତିନି ବା କିଏ ପଛଘୁଞ୍ଚା ଦିଅନ୍ତିନି, ସେ ନରେନ୍ଦ୍ର ମୋଦି। କାରଣ ଲଗ୍ନରେ ତାଙ୍କର ମଙ୍ଗଳ, ସାହସୀ ଗ୍ରହ ଲଗ୍ନରେ ରହିଛି ଏବଂ ବିଛା ପାଇଁ ଯେଉଁମାନେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି ବା ଜାଣନ୍ତି ବା ସମ୍ୟକ ନଲେଜ ଯେଉଁମାନଙ୍କର ଅଛି, ସେମାନେ ଜାଣିଛନ୍ତି ଯେ ବିଛା ରାଶି ଏବଂ ବିଛା ଲଗ୍ନ ପାଇଁ ବିଶେଷ କରି ମଙ୍ଗଳ ହେଉଛନ୍ତି ଯୋଗକାରକ। ତେଣୁ
ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଜୁନ୍ 4 ତାରିଖ ଫଳାଫଳ ଆସିବ। ଆପଣ ଯେମିତି କହୁଥିଲେ ଜନ୍ମ ତାରିଖ ଆଉ ଯେଉଁଦିନ ଫଳାଫଳ ବାହାରିବ ସେ ତାରିଖ, ତା ହିସାବରେ ତାକୁ ତାର ଆକଳନ କ'ଣ କହୁଛି?
ଯାହା ଆକଳନ କହୁଛି, ଯେଉଁ କଥା ମୁଁ କହିଲି, ମଙ୍ଗଳ ମହାଦଶା ଚାଲିଛି ନରେନ୍ଦ୍ର ମୋଦିଙ୍କର ଏବଂ ତାଙ୍କର ମଙ୍ଗଳ ମହାଦଶାରେ ଶନି ଅନ୍ତରଦଶା ଚାଲିଛନ୍ତି, ଯାହାକି 13 ଜୁନ 23ରୁ ଆରମ୍ଭ ହୋଇଛନ୍ତି ଏବଂ 22/7/2024 ପର୍ଯ୍ୟନ୍ତ ମଙ୍ଗଳରେ ଶନି ଚାଲିବେ। ମଙ୍ଗଳ ମହାଦଶା 2028 ଜାନୁଆରୀ ପର୍ଯ୍ୟନ୍ତ ରହିବେ, କିନ୍ତୁ ଆପଣଙ୍କର ମଙ୍ଗଳ ଶନି 22/7/2024 ପର୍ଯ୍ୟନ୍ତ ରହୁଛନ୍ତି। ଯେହେତୁ ଶନି ଚତୁର୍ଥେଶ ଜନତା କାରକ, ଏଇ ଜାତକରେ ଜନତା ଅଧିପତି ଏବଂ ଶୁକ୍ରଙ୍କ ସହିତ ଯୁକ୍ତ ହେଇଛି, ବୃହସ୍ପତି ଦେଖୁଛନ୍ତି, ଶନି ସାମାନ୍ୟ ଆମେ ଯଦି ଦେଖିବା କିଛିଟା ବାଧା ଆଣିବେ, ସାମାନ୍ୟ ବାଧା। କିନ୍ତୁ ଯଦି ଆମେ ଫଳାଫଳ ଦେଖିବା ତାହେଲେ ଆପଣଙ୍କର ଦେଖିବେ ମଙ୍ଗଳ
ଗୋଟେ ଜିନିଷ କହିପାରିବା ଯେ ଯୋଉ ମଙ୍ଗଳ ମହାଦଶା କଥା ଆପଣ
ତାଙ୍କ ପାଇଁ ପଜିଟିଭ, ଗୋଟେ ସିଙ୍ଗଲ ୱାର୍ଡ ହେଉଛି ମଙ୍ଗଳ ମହାଦଶା ତାଙ୍କ ପାଇଁ ବହୁତ ହି ପଜିଟିଭ ରହିବ। ଯୋଉ ବହୁ ସମୟରେ ବହୁତ ଲୋକ ଆକଳନ କରୁଛନ୍ତି ଯେ ଏଥର କିଛି ବିଜେପି ଧରନ୍ତୁ କମିଯିବ କ'ଣ, ସେ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିବେ। ନରେନ୍ଦ୍ର ମୋଦିଙ୍କ ଜାତକ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିବ। ଏବଂ ବଡ଼ କଥା ହେଉଛି, ସବୁଠୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁ ସାଉଥରେ ବିଜେପି ଦେଖିବେ ତାର ଟିକେ ଶକ୍ତି ପୂର୍ବ ବହୁତ କମ୍ ଥିଲା, 14 ମସିହାରେ ବି ସାଉଥରେ କମ୍ ଥିଲା, 19ରେ ସାମାନ୍ୟ ଅଭିବୃଦ୍ଧି ହେଇଥିଲା। ବଡ଼ କଥା ହେଉଛି ଦକ୍ଷିଣ ଦିଗର କାରକ ହେଉଛନ୍ତି ମଙ୍ଗଳ। ତେଣୁ ଏ ଯେଉଁ 24 ଇଲେକ୍ସନରେ, 2024 ଇଲେକ୍ସନରେ ଦକ୍ଷିଣରେ ପୂର୍ବ ଅପେକ୍ଷା ବିଜେପି ବହୁତ ଭଲ କରିବ। ଏବଂ ଦକ୍ଷିଣରେ ବିଶେଷ କରି ଆପଣଙ୍କର ତାମିଲନାଡୁ ଓ ଆପଣଙ୍କର କେରଳ, ଆନ୍ଧ୍ରପ୍ରଦେଶରେ ଏଇ ଯେଉଁ ବିଜେପି ଯେଉଁ ତାର ଶକ୍ତି ବା ପତିଆରା ଟିକେ କମ୍ ଥିଲା, ଆପଣ ଦେଖିବେ ଉତ୍ତରରେ ଉତ୍ତରପ୍ରଦେଶ ହେଲା, ଆପଣ ମଧ୍ୟପ୍ରଦେଶ ହେଲା, ହରିୟାଣା ହେଲା, ଏଥିରେ ବିଜେପି ଗଡ଼ ଆମେ କହିବା, ମଧ୍ୟପ୍ରଦେଶ ଏ ବିଜେପି ଗଡ଼,
କିନ୍ତୁ ଦକ୍ଷିଣରେ ତାର ଦମ ଦେଖେଇବ ବିଜେପି, ଯୋଉ କଥା
ଦମ ଦେଖେଇବ। ଉତ୍ତରରେ ଯେଉଁ ଅବସ୍ଥା ଅଛି ଦକ୍ଷିଣ ସେ ଅବସ୍ଥା ଆସିପାରିବ ନାହିଁ, କିନ୍ତୁ ଟିକେ ଉନ୍ନତି ହେବ।
ଟିକେ ଉନ୍ନତି ହେବ,
ଏବଂ ସେ ଉନ୍ନତି ଆପଣ ଧରିକି ଚାଲନ୍ତୁ କମ୍ ସେ କମ୍ 40-45% ମାନେ ପୂର୍ବ ଦକ୍ଷିଣ ଭାରତର ଯଦି ଆମେ ଦକ୍ଷିଣ ସାଉଥ ଜୋନ୍କୁ ଯଦି ନେବା, ଯାହା ପୂର୍ବ ଇଲେକ୍ସନରେ ଥିଲା 2019ରେ 40ରୁ 45% ବଢ଼ିବ, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟକର କଥା ଏବଂ ବହୁତ ଭଲ କଥା।
ଆଜ୍ଞା, ଏବେ ରାଜ୍ୟ ମୁଖିଆଙ୍କ ନିକଟକୁ ଆସିବା, ନବୀନ ପଟ୍ଟନାୟକ, ତ ତାଙ୍କର ଭାଗ୍ୟ କ'ଣ କହୁଛି ଏବଂ ଯଦି ଜୁନ୍ 4 ତାରିଖକୁ ଦେଖିବା, ତାଙ୍କ ଜନ୍ମ ତାରିଖକୁ ଦେଖିବା, ତ ତାର ଆକଳନ କ'ଣ କହୁଛି?
ନିଶ୍ଚୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାଙ୍କର ଜନ୍ମ ତାରିଖକୁ ଆମେ ଦେଖିବା, ତାଙ୍କର 16 ଅକ୍ଟୋବର 1946, 1946 ମସିହା ଅକ୍ଟୋବର ମାସ 16 ତାରିଖରେ ଜନ୍ମ ଏବଂ ଆପଣଙ୍କର ରାତ୍ର 12 ଘଣ୍ଟା ଆପଣଙ୍କର 30 ମିନିଟ୍ରେ ସେ ଜନ୍ମଗ୍ରହଣ କରିଛନ୍ତି ମଧ୍ୟରାତ୍ରରେ ଏବଂ କଟକରେ, ପ୍ଲେସ୍ ଅଫ୍ ବାର୍ଥ ହେଉଛି କଟକ। ତାଙ୍କର ହେଉଛି 5/3, ଆପଣଙ୍କର ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଏବଂ ଲଗ୍ନ ହେଉଛି କର୍କଟ ଲଗ୍ନ। ଏ ଜାତକ ଏକ ସୁନ୍ଦର ଜାତକ। ଲଗ୍ନରେ ଯେହେତୁ ଶନି ରହିଛନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ଯିଏକି ବୃହସ୍ପତି ସେ ରହିଛନ୍ତି ଜାତକରେ ଚତୁର୍ଥରେ, ମଙ୍ଗଳ କର୍ମାଧିପତି ଭାଗ୍ୟାଧିପତି ଚତୁର୍ଥ ସ୍ଥାନ ଜନତା ସ୍ଥାନ ପରିବାର ସ୍ଥାନରେ ଆପଣଙ୍କ ମଙ୍ଗଳ ବୃହସ୍ପତି ରହିଛନ୍ତି ଏବଂ ବୁଧ ମଧ୍ୟ ସେଠି ରହିଛନ୍ତି ଯିଏକି ତୃତୀୟେଶ ପରାକ୍ରମ ଅଧିପତି। ଏଠି ଗୋଟେ ସ୍ୱତନ୍ତ୍ର ଯୋଗ ହେଇଛି ଜାତକରେ, ବହୁତ ଗୋଟେ ରାଜଯୋଗ ସୃଷ୍ଟି ହେଇଛି ଯେ ମଙ୍ଗଳ ବୃହସ୍ପତି ଏକତ୍ର ହେବା, ମଙ୍ଗଳ ବୁଧ ବୃହସ୍ପତି ଏକତ୍ର ମିଶିବା, ଯେଉଁଟାକି କୁହାଯାଏ ତାଙ୍କର ବାଣୀ, ତାଙ୍କର ଯେଉଁ କଥା, ବହୁତ କମ୍ କଥା କୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କ କଥା ଲୋକଙ୍କୁ ବହୁତ ଲାଗିଯାଏ, ହାର୍ଟ ଟଚିଂ ହୁଏ। ଆପଣ ଦେଖନ୍ତୁ ଗୋଟିଏ ମଝିରେ ଡରିଲେ ଆପଣମାନେ ଖୁସି ତ, ଗୋଟେ ସୁନ୍ଦର ଖାଲି ଗୋଟିଏ ୱାର୍ଡ ଦେଖନ୍ତୁ ସାରା ଓଡ଼ିଶାରେ କେତେ ଜନାଦୃତ, ଯାହାକୁ ଏବେ ଖୁସିରେ ବି ଲୋକମାନେ କୁହାକୁହି ହେଲେ ପରସ୍ପରକୁ ଯେ ଆପଣମାନେ ଖୁସି ତ, ଆପଣ ଖୁସି ତ। ତ ତାଙ୍କର ଯେଉଁ କଥା, ବୁଧ ଯେହେତୁ ହେଉଛି ବାକ୍ଚାତୁରୀର ଗ୍ରହ, ବାଣୀକାରକ ଗ୍ରହ, ବୃହସ୍ପତି ସହିତ ଯୁକ୍ତ ହେଲେ ତେଣୁ ଜନତାଙ୍କର ତାଙ୍କର ଆସ୍ଥା ରହିଛି, ବର୍ତ୍ତମାନ ବି ଆସ୍ଥା ରହିଛି। ଏବଂ ଆପଣ ଦେଖିବେ 5 ଥର, ବିଗତ 5 ଥର ଲଗାତାର ଧରିକିରି ଆପଣଙ୍କର ମୁଖ୍ୟମନ୍ତ୍ରୀ ଆସନରେ ସେ ଅଳଙ୍କୃତ ହୋଇଛନ୍ତି। ଏବେ ଆପଣ ଯଦି ଦେଖାଯିବ ତାହେଲେ ଷଷ୍ଠ ସ୍ତର ମଧ୍ୟ ଆମେ ଯଦି କହିବା ତାଙ୍କର ପଲ୍ଲା ଭାରି ରହିଛି, ଭାରି ରହିଛି।
ତାଙ୍କ ପଲ୍ଲା ଭାରି ରହିଛି,
କିନ୍ତୁ ଏଠି ମୁଁ ଆପଣଙ୍କୁ କହି ରଖେ, କିନ୍ତୁ ଗୋଟିଏ ଘଟଣା ତାଙ୍କ ଜାତକକୁ ଯଦି ଦେଖିବା, ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଗ୍ରହଣ କରିଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ପୂର୍ବରୁ କେତୁ ମହାଦଶା ଚାଲିଥିଲେ, କେତୁ 27 ମାର୍ଚ୍ଚ 24ରେ ସରିଯାଇଛନ୍ତି ଏବଂ ଆରମ୍ଭ ହୋଇଛନ୍ତି ଆପଣଙ୍କ ଶୁକ୍ରଙ୍କର ମହାଦଶା। ଶୁକ୍ରରେ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି। ଶୁକ୍ର ଯଦି ଦେଖିବା ତାହେଲେ କର୍କଟ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ବାଧକ।
ବାଧକ ମିନ୍ସ କ'ଣ? ବାଧକ ଅର୍ଥ ହେଉଛି କ୍ଷତି କରିଦେବ ତାହା ନାହିଁ, କିଛି ଅବଷ୍ଟାକଲ ଆସିବ, କିଛି ବାଧା ଆସିବ। ଯେଉଁ ପୂର୍ବରୁ ଯେଉଁ ଆପଣ ଦେଖିବେ, ଯଦି ଆମ ଓଡ଼ିଶା ଆସେମ୍ବଲି କଥା ଚିନ୍ତା କରିବା, 2019ରେ ବିଜେଡ଼ିର ସଦସ୍ୟ ସଂଖ୍ୟା ଥିଲା ଆସେମ୍ବଲିରେ ଆପଣଙ୍କର ଯେତିକି ମୋର ମନେ ପଡ଼ୁଛି 112 ଥିଲା, 112 ଥିଲା, ଏବଂ ଆପଣଙ୍କର ବିଜେପି ଥିଲା 23, ଆଉ ଆପଣଙ୍କର କଂଗ୍ରେସ ଥିଲେ 9, ଏତିକି ଆପଣଙ୍କର ଥିଲା ଇଏରେ।
112 ଥିଲା। ଆଜ୍ଞା, 9।
ତ ଏଠି ବର୍ତ୍ତମାନ ସାମାନ୍ୟ ସାମାନ୍ୟ ହାନି ଆପଣଙ୍କର ଯେଉଁ ସିଧା ବିଧାନସଭା ସିଟ୍ରେ କିଛିଟା ଫରକ ଆସିବ। ବିଶେଷ କରି ଯେଉଁ ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶା ରହିଛି, ସେ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ପ୍ରାୟ ବିଜେପିର ଟିକେ ଦବଦବା ଭଲ ରହିଛି। ଆମେ ଯଦି ବିଗତ ଇଲେକ୍ସନ ଗୁଡ଼ିକ ଦେଖିବା, ଏ ବର୍ଷ ଇଲେକ୍ସନରେ ଆମେ ଯଦି ଦେଖିବା ତାହେଲେ ଆପଣଙ୍କର ଉପକୂଳରେ ମଧ୍ୟ କେତେ ଗୁଡ଼ା ଜାଗାରେ ପଦ୍ମ ଫୁଟିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଟାକି ଟିକେ ବାଧା ଆସିବ। ଆଚ୍ଛା, ବାଧା ଆସିବା ଆଉ ଆପଣଙ୍କର ସରକାର ଗଢ଼ିବା ଇଏ ଗୋଟେ ଅଲଗା କଥା। ବାଧା ହଁ,
ତ ତାକୁ ଆମେ କମ୍ପେୟାର କରିପାରିବାନି। ବାଧା ମାନେ କିଛିଟା ଅସୁବିଧାର ସାମ୍ନା କରିପାରନ୍ତି, କିନ୍ତୁ ପୁଣି
ସାମ୍ନା ସାମ୍ନା ସାମାନ୍ୟ ଅସୁବିଧା ଦେଖାଦେବ, ତ ସଂଖ୍ୟାରେ କିଛିଟା କମି ଆସିବ, କିନ୍ତୁ ସରକାର ଯାହାହେଲେ ବି ଆପଣଙ୍କର ଯେଉଁ କହନ୍ତି ଯେଉଁ ଏକତରଫା ସରକାର କରୁଥିଲେ ସେଇଠି ଟିକେ ସାମାନ୍ୟ ରୋକ ଲାଗିବ, କିନ୍ତୁ ହେଲେ ମଧ୍ୟ ସରକାର ବିଜେଡ଼ି କରିବ।
ହଁ ହଁ
ଏଠି ମାନେ ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଷ୍ଟାର ପୋଜିସନ୍ ଯାହା କହୁଛି, ଚତୁର୍ଥେଶ ଫୋର୍ଥ ଲର୍ଡ଼ ଫିଫ୍ଥ ହାଉସ୍ରେ ବସିଛି, କେନ୍ଦ୍ରର ଅଧିପତି ଶୁକ୍ର ଆପଣଙ୍କର ଫିଫ୍ଥ ହାଉସ୍ରେ ପଞ୍ଚମ ସ୍ଥାନରେ ବସିଛନ୍ତି, ମଙ୍ଗଳଙ୍କ କ୍ଷେତ୍ରରେ ବସିଛନ୍ତି। ତେଣୁ ନିଶ୍ଚୟ ଏହା ପ୍ରଭାବିତ କରିବ ଏବଂ ଭଲ କରିବ। ଆଉ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ଆମେ ଯେଉଁ କହିବା ନବମରୁ ଆମେ ପିତୃ ବିଚାର କରି, ବାପାଙ୍କୁ ବିଚାର କରି ନବମରୁ ଦେଖନ୍ତୁ, ନବମାଧିପତି ହେଉଛନ୍ତି ନବୀନ ବାବୁଙ୍କ ଜାତକରେ ବୃହସ୍ପତି। ସେ ବୃହସ୍ପତି ଯିଏକି ବିଜୁ ପଟ୍ଟନାୟକ, ତାଙ୍କର ଯେଉଁ ଲେଗାସିଟିକୁ ପ୍ରପରଲି ଯେଉଁ ମେଣ୍ଟେନ୍ କରିପାରେ ଏ ପୁତ୍ର ହିସାବରେ, ପୁତ୍ର ଧର୍ମ ହିସାବରେ ଏ ଠିକ୍ ମେଣ୍ଟେନ୍ କରିଛନ୍ତି ଏବଂ ତାଙ୍କର ଲିଗାସିରୁ ନିଜର କ୍ୟାରିୟର ସୃଷ୍ଟି କରି ନିଜର ଗୋଟେ own brand, own identity create କରିଛନ୍ତି। କାରଣ ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି, ସିଏ ଆପଣଙ୍କର ବୁଧ ଏବଂ ମଙ୍ଗଳ ସହିତ ଯୁକ୍ତ ହେଲେ। ତେଣୁ ମୋଟାମୋଟି ଯଦି ଆମେ କହିବା ଓଡ଼ିଶା ବିଧାନସଭାର ସ୍ଥିତି ଆମେ ଦେଖିବା, ବିଜେଡ଼ିର ପଲା ଭାରି ରହିଛି, କୌଣସି ଅସୁବିଧା ନାହିଁ ଏଥିରେ, କିନ୍ତୁ ପୂର୍ବ ତୁଳନାରେ ଶକ୍ତିରେ ସାମାନ୍ୟ ହ୍ରାସ ଘଟିବ। ଯାହା ସିଟ୍ ଆପଣଙ୍କର ଥିଲା 2000, ସାମାନ୍ୟ ହ୍ରାସ ଘଟିବ, କାରଣ ବିଶେଷ ବାଧାବିଘ୍ନ ନାହିଁ।
ତ ସାମାନ୍ୟ ଶକ୍ତିରେ ହ୍ରାସ ଘଟିବ, କିନ୍ତୁ ବିଶେଷ କିଛି ବାଧାବିଘ୍ନ ନା। କଂଗ୍ରେସ ଯୁବରାଜଙ୍କ କଥା ଦେଖିବା, ରାହୁଲ ଗାନ୍ଧୀ, ତାଙ୍କର ଭାଗ୍ୟ କ'ଣ କହୁଛି, କଂଗ୍ରେସର ଭାଗ୍ୟ କ'ଣ କହୁଛି?
ନିଶ୍ଚୟ ରାହୁଲ ଗାନ୍ଧୀଙ୍କର ଯେଉଁ ଜାତକ ଦେଖିବା, ତାଙ୍କର ମଧ୍ୟ ଜନ୍ମ ଜାତକ ଦେଖିବା, ତାଙ୍କର ହେଉଛି 19 ଜୁନ ଆପଣଙ୍କର 1970, ଏବଂ ତାଙ୍କର ଯଦି ଆମେ ଜାତକ ଦେଖିବା ମୂଳା ନକ୍ଷତ୍ର ଧନୁରାଶି, 19/9 ମୂଳା ଧନୁ ତାଙ୍କର ରାଶି ନକ୍ଷତ୍ର, ଏବଂ ଲଗ୍ନ ହେଉଛି ତୁଳା। ତୁଳା ଲଗ୍ନରେ ସେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ସମୟ ବେଳକୁ କେତୁ ମହାଦଶା ଜାତକରେ ଥିଲେ। କେତୁ ମହାଦଶା 5 ବର୍ଷ 8 ମାସ 25 ଦିନ ବଳକା ଥିଲେ। ରାଇଟ୍ ନାଉ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଜାତକରେ ଚାଲିଛି ରାହୁ ମହାଦଶା। ରାହୁ ମହାଦଶା 14 ମାର୍ଚ୍ଚ 2019ରେ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ରାହୁ ତାଙ୍କ ପାଇଁ ପଜିଟିଭିଟି। କାହିଁକି ପଜିଟିଭିଟି? କାରଣ ରାହୁ ପଞ୍ଚମରେ ଅଛନ୍ତି ଏବଂ ଶନିଙ୍କ ରାଶିରେ କୁମ୍ଭରେ ଅଛନ୍ତି। ଶାସ୍ତ୍ରରେ କୁହାଯାଇଛି ରାହୁର ମନ୍ଦବତ୍ ଫଳମ, ରାହୁ ମନ୍ଦ ଅର୍ଥାତ୍ ଶନି ଭଳି ଫଳ ପ୍ରଦାନ କରିଥାଏ। ଏବଂ ଆପଣଙ୍କର ଗୋଚରରେ ବର୍ତ୍ତମାନ ଶନି ଆପଣଙ୍କର କୁମ୍ଭରେ ଅଛନ୍ତି। ଆଚ୍ଛା, ରାହୁଲ ଗାନ୍ଧୀଙ୍କର ଶନି ଯଦି ଆମେ ଦେଖିବା ସପ୍ତମରେ ଅଛନ୍ତି, ନୀଚ ଅଛନ୍ତି। ନୀଚ ଥାଇକିରି ଫୋର୍ଥ ହାଉସ୍କୁ ଦେଖୁଛନ୍ତି। ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଯେଉଁ ହେଲା, ସେ ସମୟରେ ମଧ୍ୟ ମୁଁ ଗୋଟେ ମିଡ଼ିଆରେ କହିଥିଲି ଯେ ଭାରତ ଯୋଡ଼ ଯାତ୍ରା ଦ୍ୱାରା ତାଙ୍କର ଯେଉଁ ଇମେଜ୍ ଅଛି ସେ ଇମେଜ୍ରେ ଭଲ ଅଭିବୃଦ୍ଧି ହେବ ଏବଂ ଯେଉଁ ନ୍ୟାୟ ଯାତ୍ରା କଲେ ଏବଂ ସେ ଭଗବାନଙ୍କ ଦ୍ୱାରୁ ଏବଂ ତାଙ୍କର ମଧ୍ୟ ସେଇ ଗ୍ରହଙ୍କ ଷ୍ଟାର ପୋଜିସନ୍ ସେ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ତାଙ୍କର ଅଭିବୃଦ୍ଧି ହେଇଛି।
ଯୋଉ ସେକେଣ୍ଡ ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଲା ସେଇଟା ଆଜ୍ଞା।
ଆଉ ଯଦି ଆମେ ଦେଖିବା ଗୋଟେ କାଲକୁଲେସନ୍ କରିବା ଯେ ପୂର୍ବ ଥର କଂଗ୍ରେସର ସ୍ଥିତି କ'ଣ ଥିଲା, ପୂର୍ବ ଥର ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଇଏରେ ଭାରତବର୍ଷରେ MP seat ସଂଖ୍ୟା ଦେଖିବା ତାହେଲେ 52 ପାଖାପାଖି କଂଗ୍ରେସ ଆସିଥିଲେ, 52 ଆସିଥିଲେ। ଏବଂ କଂଗ୍ରେସ ତାଙ୍କର ଯେଉଁ ସହଯୋଗୀକୁ ମିଶିକିରି ଆପଣ ଇଣ୍ଡିଆ ଗଠବନ୍ଧନ ବା ତାଙ୍କ ସହଯୋଗୀ ମିଶିକିରି ଆଲାଏନ୍ସ ସହିତ 92 ଆସିଥିଲେ। ତେବେ ଏ ଥର ଆମେ ଦେଖିବା କଂଗ୍ରେସର ଯେଉଁ କାଲକୁଲେସନ୍ ଅଛି ସେ ଶକ୍ତିରେ କିଛିଟା ଅଭିବୃଦ୍ଧି ହେବ, କାରଣ ରାହୁ ଏଠି କିଛିଟା ପଜିଟିଭ ଫଳ ଦେବ। ତଥାପି ଯଦି ଗୋଟେ ଅନୁମାନ ଆକଳନ କରିବା, କଂଗ୍ରେସ ନିଜ ଦମରେ MP seat 75ରୁ 90 ପର୍ଯ୍ୟନ୍ତ ଆଣିବାରେ ସକ୍ଷମ ହେବ।
ରାହୁଲଙ୍କ ଭବିଷ୍ୟତର କ'ଣ କହୁଛି?
ହଁ, ରାହୁଲଙ୍କ ଭବିଷ୍ୟତ ବର୍ତ୍ତମାନ ଦେଖିବା, ରାହୁଲଙ୍କର ବର୍ତ୍ତମାନ ଯେଉଁ ସମୟ ଚାଲିଛି ଦେଖନ୍ତୁ, ଗୋଟେ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଯେଉଁ ବିରୋଧୀର ନେତା ହିସାବରେ ବା ବିରୋଧୀ ଦଳ ନେତା ହିସାବରେ, କଂଗ୍ରେସର ଗୋଟେ ନେତା ହିସାବରେ ଯେତିକି ତାଙ୍କର ଲୋକପ୍ରିୟତା 14ରେ ନଥିଲା, 2009ରେ ନଥିଲା, 2014ରେ ନଥିଲା, ଆପଣ ଦେଖନ୍ତୁ 2019 ପରେ ସେ ବଢ଼ିଛି। ତେବେ ସେଇ କଥା ମୁଁ କହୁଥିଲି ଯେ ରାହୁ ତାଙ୍କ ପାଇଁକା, ରାହୁଲ ଗାନ୍ଧୀଙ୍କ ପାଇଁ ରାହୁ ମହାଦଶା ପଜିଟିଭିଟି। ଏବଂ ଆପଣ ଦେଖନ୍ତୁ 2019 ମସିହା ପରେ ଯେଉଁ 19 ମାର୍ଚ୍ଚ ପରେ, 14/3/19 ପରେ ଯେଉଁ ରାହୁ ଆସିଲେ, ତ ତାଙ୍କ ଇମେଜରେ ଅଭିବୃଦ୍ଧି ହେଇଛି। ଆପଣ ଦେଖନ୍ତୁ ସେଇ ତୁଳନାରେ 2021ରେ, 22ରେ, 23ରେ, ଏବେ 24ରେ ତାଙ୍କ ଇମେଜ ପୂର୍ବ ତୁଳନାରେ ବହୁତ ଜନାଦୃତ ହେଲାଣି ବା ଇଏ ହେଲାଣି। କିନ୍ତୁ ସେ ଗୋଟେ ମୁଖ୍ୟ ବିରୋଧୀ ହିସାବରେ ବହୁତ ସମୟରେ ବହୁତ ଲୋକ କୁହନ୍ତି ସେ କାଳେ ମୁଖ୍ୟ ବିରୋଧୀ ଦଳ ହେଇକି ରହିପାରିବେ କି ନାହିଁ, କମେଣ୍ଟ କରନ୍ତି। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି ସେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଆସନ ନେଇପାରିବ ବା ବିରୋଧୀ ଦଳ ନେତା ଭାବରେ ସେ ସକ୍ରିୟ ହେଇପାରିବେ। ତାପରେ ଦ୍ୱିତୀୟ କଥା ହେଉଛି ତାଙ୍କ ପାଖରେ ଯେଉଁ ଦଶା ଚାଲିଛି, ଆପଣ ଯଦି ଦେଖିବେ 2000 ଆପଣଙ୍କର 19 ମସିହାରେ କଂଗ୍ରେସର ଯେଉଁ ସିଟ୍ ଥିଲା 52 MP Lok Sabha seat ଥିଲା, ସେଇଟା ବଢ଼ିକିରି 75ରୁ 90 ବା ଆପଣଙ୍କର ସେଇ ପାଖାପାଖି 100 ପାଖାପାଖି ଟଚ୍ କରି ଗୋଟେ ପଜିଟିଭିଟି ରହିଛି। ଏବଂ ଆପଣଙ୍କର ଯେଉଁଟା ତାଙ୍କର ଗଠବନ୍ଧନ ଯେଉଁ ତାଙ୍କ ସହିତ ମିଶିକି 92 ଥିଲା, ସିଏ ଦରକାର ପଡ଼ିଲେ 140 ପାଖାପାଖି, 110ରୁ 140 ପାଖାପାଖି ଗୋଟେ ପଜିଟିଭ ଜିନିଷ ନା।
ବଢ଼ିବ, ଗୋଟେ ପଜିଟିଭ ଜିନିଷ।
ତ କଂଗ୍ରେସରେ ଡେଭଲପମେଣ୍ଟ ହେଉଛି, କଂଗ୍ରେସରେ ଲୋକସଭା ସିଟ୍ ବଢୁଛି, କଂଗ୍ରେସର ଅଭିବୃଦ୍ଧି ହେଉଛି, ରାହୁଲ ଗାନ୍ଧୀଙ୍କର ତାଙ୍କ ଇମେଜର ଅଭିବୃଦ୍ଧି ହେଉଛି, ଏଇଟା ହେଉଛି ବହୁତ ଭଲ କଥା।
ତେବେ ଆମେ ରାହୁଲଙ୍କ ରାଜନୈତିକ କ୍ୟାରିୟର ନେଇକି ଆଲୋଚନା କରୁଥିଲେ, ରାହୁଲଙ୍କ ବିବାହ ନେଇକି ଟିକେ ଆଲୋଚନା କରିବା, କାରଣ ରାହୁଲ ଯେମିତି କହିଥିଲେ ଯେ ଇଲେକ୍ସନ ପରେ ସେ ବାହା ହେବେ ବୋଲି, ତାଙ୍କ ବାହାଘରକୁ ନେଇକି କ'ଣ ଜାତକରେ ସାମ୍ନାକୁ ଆସୁଛି?
ରାହୁଲ ଗାନ୍ଧୀ 2000 ଆପଣଙ୍କର 24 ମସିହା ଏଣ୍ଡ ପାର୍ଟରେ ବା ଷ୍ଟାର୍ଟିଂ 2025 ଜାନୁଆରୀ ଏପ୍ରିଲ ଭିତରେ ବିବାହ ହେଇଯିବାର ଯଥେଷ୍ଟ ଯୋଗ ତାଙ୍କ ଜାତକରେ ରହିଛି ଏବଂ ସେ ବିବାହ କରିନେବା ମଧ୍ୟ ଉଚିତ। ମୁଁ ବି ନା, କୌଣସି ବାଧା ନାହିଁ, ସେ ବିବାହ ଆରାମରେ ହେଇପାରିବେ।
ମାନେ ବାଧା ଆସିବନି ଏ ବିବାହ?
ଏବଂ 2025 ମସିହା ଷ୍ଟାର୍ଟିଂରେ ବେସିକାଲି ଦେଖାଉଛି ସେ ବିବାହ ହେବାର ଯଥେଷ୍ଟ ସମ୍ଭାବନା ତାଙ୍କ ଜାତକ କହୁଛି ବା ସେ ହେବା ମଧ୍ୟ ମୋ ତରଫରୁ ମୁଁ ତାଙ୍କୁ କହିବି ଆପଣ ବିବାହ କରିଯାଆନ୍ତୁ।
ମାନେ ସେଇଟା ଗୋଟେ ତାଙ୍କର ଶୁଭ ସମୟ।
ଆପଣଙ୍କ ଦଳକୁ ଉତ୍ତରାଧିକାରୀ ଦରକାର ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଉତ୍ତରାଧିକାରୀ ଦରକାର। ନିଶ୍ଚୟ ଆପଣ ମାମା ମଧ୍ୟ ବ୍ୟସ୍ତ ହେଉଥିବେ, ଆପଣ ବିବାହ ନିଶ୍ଚୟ କରିବା ଆବଶ୍ୟକ।
ଆଜ୍ଞା, ତ ନିହାତି ଭାବରେ ଆମେ ରାହୁଲ ଗାନ୍ଧୀଙ୍କ ରାଜନୈତିକ କ୍ୟାରିୟର ସହିତ ଆମେ ତାଙ୍କ ବିବାହ କଥା ବି ପଚାରିଲେ, କାରଣ ସେଇଟା ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥାଏ।
ନିଶ୍ଚୟ।
ଆଚ୍ଛା, ଏବେ ଆମେ ଟିକେ ପୁଣି ମାନେ ଆସିବା ଯଦି ଅଲଗା ନେତାମାନଙ୍କ ପାଖକୁ। ବର୍ତ୍ତମାନ ଯଦି ଏଇ ନିର୍ବାଚନରେ ଆପଣ ଦେଖିବେ 2024ରେ, ତାହେଲେ ଅନେକ ବଡ଼ ବଡ଼ ନେତା ବି ରହିଛନ୍ତି, ଅନେକ ନେତାମାନେ ତାଙ୍କ ପିଲାମାନଙ୍କ ପାଇଁ ବି ରାସ୍ତା ଛାଡ଼ିଛନ୍ତି, ତ ସେମାନଙ୍କର ଭବିଷ୍ୟତ କ'ଣ କହୁଛି ବା ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ରହିଛି, ଆକଳନ କ'ଣ କହୁଛି?
ଦେଖନ୍ତୁ, ମୋଟାମୋଟି ଯଦି କହିବା, ଯେଉଁମାନେ ବାପାଙ୍କ ଆଗରୁ ନାଁ ଥିଲା, ବାପା ଲଢ଼ୁଥିଲେ ଏବଂ ତାଙ୍କ ପିଲାମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ଅନେକ ଜାଗାରେ ଦେଖିବେ ତାଙ୍କ ପିଲାମାନେ ଜିତିକିରି ଆସିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେଥିରେ ଯଦି ଆପଣ ଜିତିବା ଓ ହାରିବାର ରେସିଓକୁ ଦେଖିବେ 60-40 ରହିବ, ମାନେ 40% ବାପାଙ୍କର ଯେଉଁ ଲିଗାସିରେ ଥିବା ପିଲାମାନେ ସେମାନେ ୱିନ୍ କରିକି ଆସିବେ ଏବଂ 60% ଯେଉଁମାନଙ୍କୁ ଦିଆଯାଇଛି ସେଇ ହିସାବରେ ସେମାନେ ମଧ୍ୟ ପରାଜୟ ବରଣ କରିବେ।
ଯଦି ଆପଣ ଏଇ ନିର୍ବାଚନ କଥା ଦେଖିଥିବେ, ସବୁଠୁ ଗୋଟେ ଚର୍ଚ୍ଚିତ ଆସନ ରହିଥିଲା ଓଡ଼ିଶାରେ ସମ୍ବଲପୁର। ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଗୋଟିଏ ପଟେ ରହିଥିଲେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ ଏହାରି ଭିତରେ ଗୋଟିଏ ଜିନିଷ ଆସୁଛି କି ଏ ଦୁଇ ଜଣଙ୍କର ଭାଗ୍ୟ କ'ଣ କହୁଛି, କାରଣ ଏଇ ଆସନ ଉପରେ ସମସ୍ତଙ୍କ ଆଖି ଆଉ ନଜର, ୟାର ଫଳାଫଳ କ'ଣ ହେବ?
ଦେଖନ୍ତୁ, ମୁଁ ମୋ ତରଫରୁ ନିଜ ତରଫରୁ ଦୁଇ ଜଣ ଯାକୁ ବଧେଇ ଦେବି, କାହିଁକିନା ଆମେ ଯେଉଁ ସ୍ଥାନରେ ଅଛୁ ଆମ ପାଖକୁ ପ୍ରତ୍ୟେକ ଦଳର ଲୋକ ମୋ ପାଖକୁ ଆସନ୍ତି ଏବଂ ମୋ ପ୍ରତ୍ୟେକ ଦଳଙ୍କର ନେତାମାନଙ୍କ ସହିତ ମୋର ଭଲ ସମ୍ପର୍କ ମଧ୍ୟ ରହିଛି। ତେଣୁ କିଏ ଜିତିବେ କିଏ ହାରିବେ ମୁଁ ଏଭଳି ଆକଳନ କରିବାକୁ ଚାହିଁବିନି, କାହିଁକି ଦୁଇ ଜଣ ଯାକ ସାଙ୍ଗରେ ମୋର ଭଲ ସମ୍ପର୍କ ରହିଛି। ତେବେ ମୁଖ୍ୟତଃ ଯଦି ଆମେ ଦେଖିବା, ତେବେ କିଛିଟା ଭାରି ପଲ୍ଲା ଆମେ ଯଦି ଦେଖିବା ସଂଖ୍ୟା ଗଣିତ ହିସାବରେ ବା ଆପଣଙ୍କର ମୁଣ୍ଡନ ଆଷ୍ଟ୍ରୋଲୋଜି ବା ଜଗତ ଜ୍ୟୋତିଷ ଆଷ୍ଟ୍ରୋଲୋଜି ହିସାବରେ ପଶ୍ଚିମର କାରକତ୍ୱ ହେଉଛନ୍ତି ଶନି, ଏବଂ ପଶ୍ଚିମର କାରକତ୍ୱ ଶନି ଏବଂ ଆପଣଙ୍କର ଜାତକରେ ଯେହେତୁ ଆପଣଙ୍କର ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛନ୍ତି, ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଜାତକରେ ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାହା କୁଣ୍ଡଳୀ, ତ ସେଇ ହିସାବରେ ଯଦି ଆମେ ଦେଖିବା ତ ବିଜେପିରେ କିଛିଟା ଶକ୍ତି ଅଭିବୃଦ୍ଧି ସେଇ ଜାଗାରେ ହେବ, ଶକ୍ତି ଅଭିବୃଦ୍ଧି ହେବ। ତେଣୁ ହାର ଜିତ ଆମେ ଏଠି ଆଲୋଚନା କରିବା ନାହିଁ, ଶକ୍ତିରେ କିଛିଟା ଅଭିବୃଦ୍ଧି ହେବ।
ଜୁନ୍ 4 ତାରିଖଟା ଓଡ଼ିଶା ପାଇଁ କେମିତି ରହିବ ଆଉ ଭାରତବର୍ଷ ପାଇଁ କ'ଣ ସଂକେତ ଦେଉଛି, ସୂଚନା ଦେଉଛି?
ଦେଖନ୍ତୁ, ଜୁନ୍ 4 ତାରିଖ ଯଦି ଦେଖିବା, ନ୍ୟୁମରୋଲୋଜିକାଲି 4 ଅଙ୍କ ବା 4 ହେଉଛି ରାହୁଙ୍କୁ ରିପ୍ରେଜେଣ୍ଟେଟିଭ୍ କରେ। ରାହୁ କ'ଣ କରନ୍ତି? ରାହୁଙ୍କୁ ଆମେ ଦେଖୁ, ରାହୁ ବହୁତ ସମୟରେ ବହୁତ ଜିନିଷ ସଜାଡ଼ି ଦିଅନ୍ତି ଏବଂ ବହୁତ ଜିନିଷ ବିଗାଡ଼ି ମଧ୍ୟ ଦିଅନ୍ତି।
ଆଚ୍ଛା, ଆମେ ଏଠି କେମିତି ଆଶା କରିବା?
ତ ରାହୁଙ୍କର ତ ଯଦି ଆମେ ଦେଖିବା ସେ ଯେଉଁ ଜୁନ୍ 4 ସେ ଦିନର ଯଦି ଆମେ ଦେଖିବା, ତାହେଲେ ଯେହେତୁ 4 ତାରିଖର ନମ୍ବର 4 ରାହୁଙ୍କୁ ରିପ୍ରେଜେଣ୍ଟେଟିଭ୍ କରୁଛି, ତେଣୁ ସମସ୍ତଙ୍କ କୁଣ୍ଡଳୀ ତିନି ଜଣଙ୍କ ନେତାଙ୍କର ଯେଉଁ ମୁଖ୍ୟ ନେତା ରହିଲେ, ଆଉ ତିନି ଜଣଙ୍କୁ ମଧ୍ୟ ସେ ରାହୁ କାହାକୁ ନେଗେଟିଭ୍ ଦେବେନି, ତିନି ଜଣଙ୍କୁ ସନ୍ତୁଷ୍ଟ କଲା ଭଳିଆ ଫଳ ଦେବେ, ନିଜ ନିଜ ଶକ୍ତିର ଅଭିବୃଦ୍ଧି ହେବ। ଯେଉଁଟାକି ବହୁତ ଭଲ କଥା ହେଉଛି ଯେ ଯଦି କଂଗ୍ରେସ 52ରୁ ନିଜ ସିଟ୍ ସଂଖ୍ୟାକୁ ଆପଣଙ୍କର 75 90 ପର୍ଯ୍ୟନ୍ତ ଆଣିପାରିଲା, ତାର ଗଠବନ୍ଧନ ସହିତ ଯଦି ମାନେ 130 140 ଆସିପାରିଲା, ତାହେଲେ ଏ ତ ବହୁତ ଭଲ କଥା।
ଅଧିକ କରିପାରୁଛେ।
ତାହେଲେ ଆମେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନର ଶକ୍ତି ବଢ଼ିଲା।
ଆଜ୍ଞା।
ଆଚ୍ଛା, ତାପରେ ଯଦି ନରେନ୍ଦ୍ର ମୋଦିଙ୍କ କଥା ଦେଖିବା, ବହୁତ ଲୋକଙ୍କ ଆକଳନ ଯେ 400 ପାର କହୁଛନ୍ତି, କାଳେ କମିଯିବ। ତ 400 ପାର ତ ଅସମ୍ଭବ, ମୁଁ ଯାହା ଜାତକ ଦେଖୁଛି। କିନ୍ତୁ ଯାହା ବି ହେଲେ ତାଙ୍କର ମଧ୍ୟ ରାହୁ ଫେଭରେବଲ୍ ଥିବାରୁ ଆପଣ 295ରୁ ବିଜେପି କେବଳ 295ରୁ ଆପଣ 35 ପର୍ଯ୍ୟନ୍ତ, 305 ପର୍ଯ୍ୟନ୍ତ ତାଙ୍କ ନିଜର ସକ୍ରିୟ ଆସିବ, ବା ଆଟଲିଷ୍ଟ 290ରୁ ଆପଣଙ୍କର 35 ପର୍ଯ୍ୟନ୍ତ ତାଙ୍କର ରହିବ। ଆଉ ତାଙ୍କୁ ଯଦି ମିଶାଇ ଦିଆଯାଏ, ତାହେଲେ ମଧ୍ୟ ଆପଣ 310ରୁ ଟୋଟାଲ ଏନ୍ଡିଏର ଗଠବନ୍ଧନ ତାହେଲେ 310ରୁ 320 25 ପର୍ଯ୍ୟନ୍ତ ଆସିବ, ଯେଉଁଟାକି ବହୁତ ପଜିଟିଭ୍।
ଆଜ୍ଞା ଆଜ୍ଞା, ଫଳାଫଳ ଦିନଟା ଆମେ ଆଲୋଚନା କଲେ। ଆଉ ଗୋଟେ ଜିନିଷ ରହିଲା, ଆପଣ ଦେଖିଥିବେ ଯେ ପଲିଟିକାଲ ବୟାନବାଜି ଯେଉଁ ଚାଲିଥିଲା, ରାଜନୈତିକ ବୟାନବାଜିରେ ଯେ ବିଜେଡ଼ି କହିବା କଥା ସେମାନେ ଜୁନ୍ 9ରେ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ବିଜେପିର କହିବା କଥା ଯେ ଜୁନ୍ 10ରେ ଶପଥ ଗ୍ରହଣ ହେବ। ଇଏ 9-10ର ଖେଳ କ'ଣ, ମାନେ ତା ପଛରେ କ'ଣ, ମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରହିଛି କି ତା ପଛରେ?
ଦେଖନ୍ତୁ, ମାନନୀୟ ନରେନ୍ଦ୍ର ମୋଦିଙ୍କର ତାଙ୍କ ଡେଟ୍ ଅଫ୍ ବାର୍ଥ ଯଦି ଦେଖିବା, ତାଙ୍କର ସବୁ ସଂଖ୍ୟା ଗଣିତକୁ ଯଦି ଆମେ ମିଶାଇବା, ତାହେଲେ 1 ହେଉଛି ତାଙ୍କ ପାଇଁ ପଜିଟିଭ୍।
ଆଚ୍ଛା।
ତେଣୁ ସେ ଭଲ ଚିନ୍ତାଧାରା, ଆଷ୍ଟ୍ରୋଲୋଜିକାଲ ଗାଇଡେନ୍ସରେ ବୋଧେ ଏ କାମ ହେଇଛି ନା I think. ତେଣୁ 10 ମାନେ ମିନ୍ସ 1। ତ ତାଙ୍କ ପାଇଁ ଯଦି ସରକାର ହେଉଛି ବିଜେପିରେ ଓଡ଼ିଶାରେ, ତାଙ୍କ ଚିନ୍ତାଧାରା ମାନେ ଓଡ଼ିଶାରେ ଯଦି ବିଜେପି କରିବ, ତାହେଲେ 10 ହେଲେ ତାଙ୍କ ପାଇଁ ମାନେ ଯେଉଁ ଘରର ଯେଉଁ ନିୟ ଯେଉଁ ମଜବୁତ ବା ଗୋଟେ ମଜବୁତ ହେଇକିରି ଆଗକୁ ଯିବେ, ସେଥିପାଇଁ ସେ 10 ବାଛିଛନ୍ତି।
ତ ଜ୍ୟୋତିଷ ଶାସ୍ତ୍ର ହିସାବରେ
ଆଉ ନବୀନ ପଟ୍ଟନାୟକଙ୍କୁ ଯଦି ଦେଖିବା, ତାଙ୍କର କର୍କଟ ଲଗ୍ନ, ରାଶି ମିଥୁନ, ବଟ୍ ଲଗ୍ନ କର୍କଟ। କର୍କଟ ଲଗ୍ନ ପାଇଁ ମଙ୍ଗଳ ଯୋଗ କାରକ, ଆଉ ନାଇନ୍ଥ ରିପ୍ରେଜେଣ୍ଟେଟିଭ୍ କରୁଛି ମାର୍ସକୁ। ତେଣୁ ସିଏ ତାଙ୍କର ଟାଇମ୍ ଲାଇନ୍ ରଖିଛନ୍ତି ଯେ ଆମେ 9ରେ କରିବୁ। ଆଉ ଯଦି ବାସ୍ତବିକ ଏଠି ବିଜେଡ଼ିର ତ ସରକାର ଆସିବାର ସମ୍ଭାବନା, ତେଣୁ ମୁଁ ବି ରିକ୍ୱେଷ୍ଟ କରିବି, ଆପଣ 9 ତାରିଖ ଯେଉଁ ବାଛିଛନ୍ତି, ସେଇ 9 ତାରିଖରେ ବି ଆପଣ ଯଦି ଶପଥ ଗ୍ରହଣ କରନ୍ତୁ, ଆପଣଙ୍କ ପାଇଁ ଫେଭରେବଲ୍ ରହିବ।
ତ ତା ପଛରେ ବି କ'ଣ କାରଣ ରହିଥିଲା, ଯେମିତି 9-10କୁ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଭିତରେ ଆମେ ନେତାଙ୍କ ଭାଗ୍ୟ କଥା ଆଲୋଚନା କରିଥିଲେ, ଆମ ସହିତ ମଧ୍ୟ ଜ୍ୟୋତିର୍ବିଦ ରହିଥିଲେ, ଆଉ ଯେମିତି ସେ କହୁଥିଲେ ଆମେ ଗୋଟିଏ ଆକଳନ କରୁଥିଲୁ ଯେ ନେତାଙ୍କ ଭାଗ୍ୟ କ'ଣ କହୁଛି ଏବଂ କାହା ଜାତକ ବା କାହା ଭାଗ୍ୟରେ କ'ଣ ଅଛି ସେ ନେଇ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।